ଯାଜପୁରରୁ ଆଉ 5 କରୋନା ପଜିଟିଭ୍ ଚିହ୍ନଟ। ସମସ୍ତେ କୋଲକାତା ଫେରନ୍ତା ଥିଲେ କ୍ୱାରେଣ୍ଟାଇନ୍ରେ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 45କୁ ବୃଦ୍ଧି। ବଲାଙ୍ଗୀରରେ ସଂକ୍ରମିତ ଚିହ୍ନଟ ପରେ 21 ଗାଁ ସଟ୍ଡାଉନ୍ କଲା ଜିଲ୍ଲା ପ୍ରଶାସନ। କର୍ଣ୍ଣାଟକରୁ ଫେରିବେ ପ୍ରବାସୀ ଓଡ଼ିଆ। ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହେବେ ନବୀନ। ଉପସ୍ଥିତ ରହିବେ ଧର୍ମେନ୍ଦ୍ର ପ୍ରଧାନ। ବେଙ୍ଗାଲୁରୁ ଏବଂ ରାଜ୍ୟର ଅନ୍ୟ ସ୍ଥାନରେ ଅଟକି ରହିଛନ୍ତି ଅନେକ ଓଡ଼ିଆ। ରାଉରକେଲାରେ ପହଞ୍ଚିଲେ କୋଟାରେ ଅଟକିଥିବା ଛାତ୍ରଛାତ୍ରୀ। ଆସିଲା ଦୁଇଟି ବସ୍, କିଛି ସମୟ ପରେ ପହଞ୍ଚିବ ଆଉ ଦୁଇଟି। ସେପଟେ 1140 ଓଡ଼ିଆଙ୍କୁ ନେଇ କେରଳ ଆଲୁପୁରୁ ଭୁବନେଶ୍ୱର ଆସୁଛି ଶ୍ରମିକ ସ୍ପେଶାଲ ଟ୍ରେନ୍। ଲକଡାଉନ ବଢ଼ିବା ସହିତ ଘୁଞ୍ଚିଲା ରଥଯାତ୍ରା ନିଷ୍ପତ୍ତି। 17 ତାରିଖ ପରେ ହେବ ଆଲୋଚନା। ରଥ ନିର୍ମାଣ କାର୍ଯ୍ୟ ହେବ କି ନାହିଁ ସ୍ପଷ୍ଟ କରିନି ପ୍ରଶାସନ। ତାଲା ବନ୍ଦ ଅବଧି ବଢ଼ିଥିବାରୁ ପ୍ରଶାସନର ନିଷ୍ପତ୍ତିକୁ ଅପେକ୍ଷା। ଏବଂ କରୋନା ଯୋଦ୍ଧାଙ୍କ ପାଇଁ ସେନାର ପଦକ୍ଷେପକୁ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ। କାଲି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବ ଭାରତୀୟ ସେନା। ଫ୍ଲାଏପାଷ୍ଟ କରିବ ଏୟାରଫୋର୍ସ। କୋଭିଡ ହସ୍ପିଟାଲ ଉପରେ ପୁଷ୍ପବୃଷ୍ଟି କରିବ ହେଲିକପ୍ଟର।